ହାଏ ପିଲାମାନେ, ଆଜି ଆମେ ତୃତୀୟ ଶ୍ରେଣୀ ସାହିତ୍ୟ ବହିର ଆସରେ ଧରିବା ଜହ୍ନ ପାଠର ଅଭ୍ୟାସ କରିବା। ପ୍ରଶ୍ନ ନମ୍ବର 1। ଆସ ଆମେ ତଳେ ଦିଆଯାଇଥିବା ଚିତ୍ର ଦେଖି ଗପଟିକୁ ଆଗେଇ ନେବା। ଉତ୍ତର ହେଉଛି, ମାଙ୍କଡ଼ମାନେ ହାତ ଧରାଧରି ହୋଇ ଡାଳରେ ଲଟକୁଥିବା ବେଳେ ପ୍ରଥମ ମାଙ୍କଡ଼ଟି ଧରିଥିବା ଡାଳଟି ହଠାତ୍ ମଡ଼ କରି ଭାଙ୍ଗିଗଲା। ତାପରେ କ'ଣ ହେଲା ନା, ତାପରେ ମାଙ୍କଡ଼ମାନେ ପାଣି ଭିତରେ ପଡ଼ିଗଲେ। ପାଣିରେ ପହଁରି ପହଁରି ଉପରକୁ ଆସିଲେ। ଓଦା ସରୋବରରେ ଡାଳରେ ଯାଇ ମନ ଦୁଃଖରେ ବସିଲେ, କାରଣ ସେମାନେ ଜହ୍ନକୁ ଧରିପାରିଲେନି, ସେଥିଲାଗି ମନ ଦୁଃଖରେ ଡାଳରେ ଯାଇ ବସିଲେ। ପ୍ରଶ୍ନ 2ର କ, ମାଙ୍କଡ଼ମାନେ କେଉଁଠାରେ ଜହ୍ନକୁ ଦେଖିଲେ? ଉତ୍ତର ହେଉଛି, ମାଙ୍କଡ଼ମାନେ ପୋଖରୀ ଭିତରେ ଜହ୍ନକୁ ଦେଖିଲେ। ପ୍ରଶ୍ନ ନମ୍ବର ଖ, କୁଦା ମାରିଥିବା ମାଙ୍କଡ଼ଟି ଜହ୍ନକୁ ଧରିଲା କି? ଉତ୍ତର ହେଉଛି, କୁଦା ମାରିଥିବା ମାଙ୍କଡ଼ଟି ଜହ୍ନକୁ ଧରିଲା ନାହିଁ। ପ୍ରଶ୍ନ ନମ୍ବର ଗ, ସେ ଜହ୍ନ କୁଆଡ଼େ ଗଲା ବୋଲି ପଚାରିବାରୁ ଅନ୍ୟମାନେ କ'ଣ ଉତ୍ତର ଦେଲେ? ଉତ୍ତର ହେଉଛି, ଅନ୍ୟମାନେ କହିଲେ, ଆରେ ତୋ କୁଦାରେ ବୋଧହୁଏ ସେ ଡରିଗଲା। ପ୍ରଶ୍ନ ନମ୍ବର ଘ, ମାଙ୍କଡ଼ମାନଙ୍କ ଯୋଜନା କିଏ ଶୁଣୁଥିଲା? ଉତ୍ତର ହେଉଛି, ମାଙ୍କଡ଼ମାନଙ୍କ ଯୋଜନା ବୁଢ଼ା ମାଙ୍କଡ଼ ଶୁଣୁଥିଲା। ପ୍ରଶ୍ନ ନମ୍ବର ୱ, ମାଙ୍କଡ଼ମାନେ ଧରାଧରି ହୋଇ ଲଟକିଲା ବେଳେ କ'ଣ ହେଲା? ଉତ୍ତର ହେଉଛି, ମାଙ୍କଡ଼ମାନେ ଧରାଧରି ହୋଇ ଲଟକିଲା ବେଳେ ପ୍ରଥମ ମାଙ୍କଡ଼ଟି ଧରିଥିବା ଡାଳଟି ମଟକିନା ଭାଙ୍ଗିଗଲା। 3 ନମ୍ବର କ, ମାଙ୍କଡ଼ମାନେ କାହିଁକି ଜହ୍ନକୁ ଧରିପାରିଲେ ନାହିଁ? ଉତ୍ତର ହେଉଛି, କାରଣ ଜହ୍ନ ଆକାଶରେ ଅଛି, ତାର ପ୍ରତିବିମ୍ବ ପାଣିରେ ଦେଖାଯାଉଥିଲା, ସେଥିଲାଗି ମାଙ୍କଡ଼ମାନେ ଜହ୍ନକୁ ଧରିପାରିଲେ ନାହିଁ। ପ୍ରଶ୍ନ ନମ୍ବର ଖ, ସେମାନେ କାହିଁକି ଚୁପ୍ ଚୁପ୍ କଥା ହୋଇ ଯୋଜନା କରୁଥିଲେ? କାରଣ ଜହ୍ନ ଶୁଣିଦେବ, ସେଥିପାଇଁ ସେମାନେ ଚୁପ୍ ଚୁପ୍ କଥା ହୋଇ ଯୋଜନା କରୁଥିଲେ। 4 ନମ୍ବର ପ୍ରଶ୍ନ, ଗଛର ଛାଇ କମା ଦର୍ପଣରେ ତୁମର ପ୍ରତିବିମ୍ବ କମା ପାଣିରେ ଥିବା ବେଙ୍ଗ କମା ପାଣି ଭିତରେ ଥିବା ମାଛ କମା ଜଳରେ ଥିବା ବଗର ଛାଇ, ଏଗୁଡ଼ିକ ଭିତରୁ ଯାହାକୁ ଆମେ ଧରିପାରିବା ତାକୁ ଧରିକିରି କଳସୀ ଭିତରେ ଭର୍ତ୍ତି କରିବା, ଆଉ ଯାହାକୁ ଧରିପାରିବା ନାହିଁ ତାକୁ ଆମେ ଭର୍ତ୍ତି କରିବାନି। ହେଲେ ୟା ଭିତରୁ ଆମେ କାହାକୁ ଧରିପାରିବା? ପାଣିରେ ଥିବା ବେଙ୍ଗ ଆଉ ପାଣି ଭିତରେ ଥିବା ମାଛକୁ ଆମେ ଧରିପାରିବା। ଏଇ ଦୁଇଟିକୁ ଆମେ କଳସୀ ଭିତରେ ଭର୍ତ୍ତି କରିବା। ପ୍ରଶ୍ନ ନମ୍ବର 5ର କ, ନାଟକ ଦେଖିବା କଥା ଶୁଣି ମନୁର ଖୁସି ଡେସ୍। ଉତ୍ତର ହେଉଛି, ନାଟକ ଦେଖିବା କଥା ଶୁଣି ମନୁର ଖୁସି କହିଲେ ନ ସରେ। 5ର ଖ, ଗୀତଟିକୁ ଡେସ୍ ଶୁଣିଲେ ଗୀତଟି ମନେ ରହେ। ଉତ୍ତର ହେଉଛି, ଗୀତଟିକୁ ବାରମ୍ବାର ଶୁଣିଲେ ଗୀତଟି ମନେ ରହେ। 5ର ଗ, ଏତେବେଳ ଯାଏ ତୁମେ ଅଙ୍କଟି କରିପାରୁନ, ତୁମେ ଡେସ୍ ମନ ଦେଇ କରୁନାହଁ। ଆର ଉତ୍ତର ହେଉଛି, ଏତେବେଳ ଯାଏ ତୁମେ ଅଙ୍କଟି କରିପାରୁନ, ତୁମେ ବୋଧ ହୁଏ ମନ ଦେଇ କରୁନାହଁ, ସେଥିଲାଗି ତୁମେ ଅଙ୍କଟି କରିପାରୁନ। 5ର ଘ, ଖସଡ଼ା ରାସ୍ତାରେ ସାବଧାନରେ ଚାଲ, ଡେସ୍ ପଡ଼ିଯାଇପାର। ଉତ୍ତର ହେଉଛି, ଖସଡ଼ା ରାସ୍ତାରେ ସାବଧାନରେ ଚାଲ, ନହେଲେ ପଡ଼ିଯାଇପାର ଗୋଡ଼ ଖସିଗଲେ। ପ୍ରଶ୍ନ ନମ୍ବର 7, ଜୁଡ଼ୁବୁଡ଼ୁ କମା ଧରାଧରି କମା ଯୋଜନା କମା ବ୍ୟସ୍ତ, ଏଇ ଶବ୍ଦ ଗୁଡ଼ିକୁ ଲଗାଇକି ଆମେ ଗୋଟିଏ ଗୋଟିଏ ବାକ୍ୟ ଲେଖିବା ଆଉ ଆମ ସାଙ୍ଗକୁ ପଢ଼ାଇବା। ଫାଷ୍ଟ ହେଲା ଜୁଡ଼ୁବୁଡ଼ୁ। ଜୁଡ଼ୁବୁଡ଼ୁ ଲଗାଇ ଆମେ ଗୋଟେ ବାକ୍ୟ ଗଠନ କରିବା। ଦେଖ, ଓଦା ଜୁଡ଼ୁବୁଡ଼ୁ ମାଙ୍କଡ଼ଟି ଗଛକୁ ଚଢ଼ି ଅନ୍ୟମାନଙ୍କ ସହ ଡାଳରେ ବସିଲା। କେତେ ସହଜ।
ତାପରେ ଆସିଲା ଧରାଧରି। ଧରାଧରି ଲଗାଇକି ଆମେ ଗୋଟେ ବାକ୍ୟ ଗଢ଼ିବା। ମାଙ୍କଡ଼ମାନେ ହାତ ଧରାଧରି ହୋଇ ଡାଳରେ ଲଟକୁଥିବା ବେଳେ ପ୍ରଥମ ମାଙ୍କଡ଼ଟି ଧରିଥିବା ଡାଳଟି ମଟ୍ କରି ଭାଙ୍ଗିଗଲା। ତାପରେ ଆସିଲା ଯୋଜନା। ଯୋଜନା ଲଗାଇ ଆଉ ଗୋଟେ ବାକ୍ୟ ଗଠନ କରିବା। ମାଙ୍କଡ଼ମାନେ ଚୁପ୍ ଚୁପ୍ ହୋଇ ଯୋଜନା କଲେ। ତାପରେ ଆସିଲା ବ୍ୟସ୍ତ। ବ୍ୟସ୍ତ ଲଗାଇକି ଆମେ ଆଉ ଗୋଟେ ବାକ୍ୟ ଗଠନ କରିବା। ସମସ୍ତେ ଉପାୟ ପାଞ୍ଚୁଥିବା ବେଳେ ଜଣେ ମାଙ୍କଡ଼ ଜହ୍ନକୁ ଆଘ ଧରିବା ପାଇଁ ବ୍ୟସ୍ତ ହୋଇ ପଡ଼ିଲା। ସରିଲା। ତାପରେ ପ୍ରଶ୍ନ ନମ୍ବର ହେଉଛି 8। କିଏ କେଉଁ ଗୁଡ଼ି ଉଡ଼ାଇବ ଆମେ ଗାର ଟାଣିକି ଦେଖାଇବା ବା କହିବା। ପାଞ୍ଚିବା। ପାଞ୍ଚିବା ହେଉଛି ଚିନ୍ତା କରିବା। ନିଷ୍ପତ୍ତି ନେବା ହେଉଛି ସ୍ଥିର କରିବା। ତାପରେ ଆସିଲା ପ୍ରଶ୍ନ ନମ୍ବର 9। 9 ନମ୍ବର ପ୍ରଶ୍ନ ହେଉଛି, ତଳେ ଦିଆଯାଇଥିବା ଚିତ୍ରକୁ ଦେଖିକି ଆମେ ଗପଟିଏ ଲେଖିବା। ଗପଟି ଚାଲ ଲେଖିବା। ଗପଟି ହେଲା କ'ଣ? ଗୋଟିଏ କୁକୁର ମାଂସ ଖଣ୍ଡ ଧରି ପୋଲ ଉପର ଦେଇ ପାର ହେବା ବେଳେ ସେ ତଳକୁ ଅନାଇ ଦେଲା। ପାଣିରେ ଥିବା ତାର ଛାଇ ଦେଖାଗଲା। ସେ ଭାବିଲା, ଆଉ ଗୋଟିଏ କୁକୁର ପାଟିରେ ମାଂସ ଖଣ୍ଡିଏ ଧରି ଯାଉଛି, ଆଉ ତା ପାଖରୁ ମାଂସ ଖଣ୍ଡିକ ଛଡ଼ାଇ ଆଣିଲେ ତାର ଦୁଇ ଖଣ୍ଡ ମାଂସ ହୋଇଯିବ, ତେଣୁ ଭଲ ଆହାରଟିଏ ହେବ। ଏହା ଭାବି ସେ ପାଟି ମେଲା କରି ଖୁବ୍ ଜୋରରେ ଭୁକିବାକୁ ଲାଗିଲା। ଫଳରେ କ'ଣ ହେଲା ଜାଣିଛ? ଫଳରେ ତା ପାଟିରେ ଥିବା ମାଂସ ଖଣ୍ଡକ ପାଣିରେ ଖସି ପଡ଼ିଲା। କୁକୁରଟି ଜାଣିପାରିଲାନି ଯେ ତାର ଛାଇ ପାଣିରେ ଦେଖାଯାଉଥିଲା। ସେଥିଲାଗି ସେ ଜୋରରେ ଭୁକିଲା। ଭୁକିବାରୁ ତାର ମାଂସ ଖଣ୍ଡକ ପାଣି ଭିତରେ ପଡ଼ିଗଲା। କିଛି ସମୟ ପରେ ପାଣି ସ୍ଥିର ହେଲା। ସ୍ଥିର ହେବା ପରେ ସେ ଦେଖିଲା ଯେ ପାଣିରେ ଥିବା କୁକୁରଟି ପାଟିରେ ମାଂସ ଖଣ୍ଡ ନାହିଁ। ସେ ଜାଣିପାରିଲା ଯେ ଇଏ ହେଉଛି ମୋର ଛାଇ ପାଣି ଭିତରେ ଦେଖିଲି। ସେ ମନ ଦୁଃଖରେ ପୁଣି ପଳାଇଲା।